ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଆଜି ଜୟପୁର ପୌରପାଳିକାର ଟାଉନ୍ ହଲ୍ଠାରେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ବ୍ଲକ ଏବଂ ପୌରପାଳିକାର 137 ଜଣ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ପ୍ରକାରର ସହାୟକ ଉପକରଣ ଯଥା ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ, ବ୍ୟାଟେରୀ ଚାଳିତ ଜୟଷ୍ଟିକ୍ ବାଲା ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଆଶାବାଡ଼ି, ଶ୍ରବଣ ଯନ୍ତ୍ର ଇତ୍ୟାଦି ଜିନିଷ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ତିନି ଜଣ ଦିବ୍ୟାଙ୍ଗ ଦମ୍ପତିଙ୍କୁ ବିବାହ ପ୍ରୋତ୍ସାହନ ରାଶି 2,50,000 ଟଙ୍କା ଲେଖାଏଁ ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା ଏବଂ ତିନି ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏତଦ୍ବ୍ୟତୀତ 160 ଜଣ ହିତାଧିକାରୀଙ୍କୁ ପୌରପାଳିକା ଦ୍ୱାରା ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ତାରାପ୍ରସାଦ ବାହିନୀପତି, ବିଧାୟକ ଜୟପୁର ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି, ଅଧ୍ୟକ୍ଷ ପୌରପାଳିକା ଜୟପୁର, ଶ୍ରୀମତୀ ବି ସୁନୀତା, ଉପାଧ୍ୟକ୍ଷା, ସୁଶ୍ରୀ ଏ ଶଶା ରେଡ୍ଡି, ଉପଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପୌରପାଳିକା ଜୟପୁର, ଶ୍ରୀ କୃତିବାସ ସାହୁ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟପୁର ଏବଂ ଶ୍ରୀମତୀ ସ୍ମିତା ମହାପାତ୍ର, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସୁନାବେଡ଼ା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସୁନାବେଡ଼ା ସମସ୍ତ ସହାୟକ ଉପକରଣ ପ୍ରଦାନ କରିଥିଲେ ଏବଂ ଆଲିମକୋ ଭୁବନେଶ୍ୱର ଏହାର ଚିହ୍ନଟ ଏବଂ ପରୀକ୍ଷା କରି ସମସ୍ତ ହିତାଧିକାରୀଙ୍କୁ ସହାୟକ ଉପକରଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ଚପଳା ମିଶ୍ର, ଉପବିଭାଗ ଅଧିକାରୀ, ଶ୍ରୀମତୀ କେ ନିଶା ନାୟର, ଶ୍ରୀମତୀ ପୁନମ ସାହୁ, ଶ୍ରୀମତୀ ମଧୁସ୍ମିତା ପ୍ରହରାଜ, ଶ୍ରୀମତୀ ପ୍ରଶାନ୍ତି ସାମଲ, ଶ୍ରୀମତୀ ରିତୁ ବେହେରା ଏବଂ ଶ୍ରୀ ଜଗନ୍ନାଥ ନାୟକ, ଶ୍ରୀ ସଞ୍ଜୟ କୁମାର ମାର୍ଥା ଆୟୋଜନ କରିଥିଲେ ଏବଂ ପୌରପାଳିକାର ସମସ୍ତ କର୍ମଚାରୀ ଏହାର ସହଯୋଗ କରିଥିଲେ। ଜୟପୁରରୁ ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।